ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆ ଏହି ସିରିଜକୁ ଜିତୁ ବୋଲି ଚାହୁଁଛନ୍ତି, ତେବେ ଦୟାକରି ଆମର ଏହି ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ତୃତୀୟ ଟି-20 ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଦ୍ୱାରା ହୋଇଥିବା ପରାଜୟ ପରେ ପୁଣି ଥରେ ଭାରତୀୟ ପ୍ରଶଂସକଙ୍କ କ୍ରୋଧ ଆକାଶରେ ପହଞ୍ଚିଛି। ମ୍ୟାଚ୍ ଶେଷ ହେବା ପରେ ଗୌହାଟୀରେ ଷ୍ଟାଡିୟମରୁ ବାହାରୁଥିବା ଭାରତର ଲୋକମାନେ କେବଳ ଭାରତୀୟ ଖେଳାଳିଙ୍କୁ ଦୁର୍ବ୍ୟବହାର କରିନଥିଲେ, ଅଶ୍ଳୀଳ ଭାଷାରେ ଗାଳି ଗୁଲଜ ମଧ୍ୟ କରିଥିଲେ ଏବଂ ନିଜ ଟିମ୍ ବସ୍କୁ ଘେରି ରହିଥିଲେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଠାରୁ ପ୍ରସିଦ୍ଧ କୃଷ୍ଣା ପର୍ଯ୍ୟନ୍ତ ପ୍ରତ୍ୟେକ ଖେଳାଳିଙ୍କୁ ମାଡ଼ ମାରିଥିଲେ ଗୁରୁତର ଭାବରେ। ତେଣୁ ଶେଷରେ କେଉଁ ଭାରତୀୟ ଖେଳାଳି କେତେ ଆଘାତ ଗମ୍ଭୀର ଥିଲା, ସେ ବିଷୟରେ ଆମେ ଆପଣଙ୍କୁ ସବୁକିଛି କହିବୁ। ଖେଳାଳିଙ୍କ ଅବସ୍ଥା କିପରି, ଭାରତୀୟ ପ୍ରଶଂସକମାନେ ତାଙ୍କୁ କିପରି କ୍ରୋଧରେ ଶିକାର କଲେ, ଆମେ ଆପଣଙ୍କୁ ସେହି ହୃଦୟ ବିଦାରକ ଘଟଣାର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଯାଉଛୁ। କିନ୍ତୁ ଆପଣ କ'ଣ ଭାବୁଛନ୍ତି, ଚତୁର୍ଥ ଟି-20 ମ୍ୟାଚ୍ରେ କେଉଁ ଭାରତୀୟ ବ୍ୟାଟ୍ସମ୍ୟାନ୍ ଶତକ ହାସଲ କରିବେ ବୋଲି ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, କ୍ରମାଗତ ଦୁଇଟି ଟି-20 ମ୍ୟାଚ୍ ଜିତିବା ପରେ ଭାରତ ଦଳ ଗୌହାଟୀକୁ ତୃତୀୟ ମ୍ୟାଚ୍ ଖେଳିବାକୁ ଆସିଥିଲା। ଏହି ମ୍ୟାଚ୍ ସମୟରେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନେ ପ୍ରଥମେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ ଏବଂ ଦଳର ବହୁତ ଖରାପ ଆରମ୍ଭ ହୋଇଥିଲା। ଭାରତର ଦୁଇ ଜଣ ବ୍ୟାଟ୍ସମ୍ୟାନ୍ 24 ରନ୍ ସ୍କୋରରେ ପାଭିଲିୟନକୁ ଫେରିଥିଲେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ଏବଂ ଋତୁରାଜ ଗାଇକୱାଡ଼ ଭାରତ ଦଳର ଇନିଂସର ଦାୟିତ୍ୱ ନେଇଥିଲେ ଏବଂ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ ମଧ୍ୟ କରିଥିଲେ। 39 ରନ୍ ସ୍କୋର କରିବା ପରେ ସୂର୍ଯ୍ୟକୁମାର ଯାଦବ ପାଭିଲିୟନକୁ ଫେରିଥିଲେ ମଧ୍ୟ ଋତୁରାଜ ଗାଇକୱାଡ଼ ଶେଷ ପର୍ଯ୍ୟନ୍ତ ବ୍ୟାଟିଂ ଜାରି ରଖିଥିଲେ। ସେ ତିଲକ ବର୍ମାଙ୍କ ସହିତ ଏକ ମହାନ ଭାଗିଦାରୀ ଗଠନ କରିଥିଲେ ଏବଂ 57 ବଲ୍ରେ 123 ରନ୍ର ଏକ ବିଶାଳ ସ୍କୋର କରିଥିଲେ। ଫଳରେ ଭାରତ 222 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଏହି ଟାର୍ଗେଟକୁ ଗୋଡ଼ାଇବାକୁ ଆସିଥିବା ଅଷ୍ଟ୍ରେଲିଆର ବ୍ୟାଟ୍ସମ୍ୟାନମାନେ ଏହି ମ୍ୟାଚ୍ରେ ଏକ ଭିନ୍ନ ଶୈଳୀରେ ନଜର ଆସିଥିଲେ। ପ୍ରଥମ ଓଭରରେ ସେମାନେ ଭାରତ ବୋଲରଙ୍କ ଉପରେ ଆକ୍ରମଣ ଆରମ୍ଭ କରିଥିଲେ। କିନ୍ତୁ ଭାରତ ବୋଲରମାନେ ମ୍ୟାଚ୍ରେ ପ୍ରତ୍ୟାବର୍ତ୍ତନ କରିବାକୁ ମଧ୍ୟ ଚେଷ୍ଟା କରିଥିଲେ ଏବଂ 60 ରନ୍ ସ୍କୋରରେ ତିନି ଜଣ ବ୍ୟାଟ୍ସମ୍ୟାନଙ୍କୁ ପାଭିଲିୟନର ରାସ୍ତା ଦେଖାଇଥିଲେ। କିନ୍ତୁ ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମ୍ୟାଥ୍ୟୁ ୱେଡ୍ ଏକାଠି ମ୍ୟାଚ୍କୁ ବୁଲାଇଲେ। ଶେଷରେ ଗ୍ଲେନ୍ ମ୍ୟାକ୍ସୱେଲ୍ ଗତ ଓଭରରେ 21 ରନ୍ ସ୍କୋର କରି ଦଳକୁ ଚମତ୍କାର ବିଜୟ ପ୍ରଦାନ କଲେ ଏବଂ ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ 5 ୱିକେଟରେ ପରାସ୍ତ କରିଥିଲେ ଏବଂ ଷ୍ଟାଡିୟମରେ ବସିଥିବା ଦର୍ଶକ ମଧ୍ୟ ଟିମ୍ ଇଣ୍ଡିଆର ପରାଜୟକୁ ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ। ଏଥିସହିତ କୋଟି କୋଟି ଭାରତୀୟଙ୍କ ସ୍ୱପ୍ନ ପୁଣି ଥରେ ଭାଙ୍ଗିଗଲା। ସମସ୍ତଙ୍କ କ୍ରୋଧ ଶିଖରରେ ଥିଲା। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଗୌହାଟୀରେ ପ୍ରଶଂସକମାନେ ମଧ୍ୟ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ନେଇ ଅତ୍ୟନ୍ତ ନିରାଶ ହୋଇଥିଲେ। ମ୍ୟାଚ୍ ଶେଷ ହେବା ପରେ ଯେତେବେଳେ ଭାରତ ପ୍ରଶଂସକମାନେ ବସ୍ରେ ହୋଟେଲ ପାଇଁ ଷ୍ଟାଡିୟମକୁ ଛାଡ଼ିଥିଲେ, ସେତେବେଳେ ଗୌହାଟୀର ପ୍ରଶଂସକମାନେ ଟିମ୍କୁ ଘେରି ରହିଥିଲେ। ଷ୍ଟାଡିୟମ ବାହାରେ ଭାରତର ବସ୍କୁ ଆଟାକ୍ କରିଥିଲେ। ହଜାର ହଜାର ଲୋକଙ୍କ ଭିଡ଼ ଦେଖି ଭାରତ ଦଳର ଭାଗ୍ୟ ଆଜି ବସିବାକୁ ଲାଗିଥିଲା। ସୂର୍ଯ୍ୟକୁମାର ଯାଦବ, ଅକ୍ଷର ପଟେଲ ଏବଂ ଋତୁରାଜ ଗାଇକୱାଡ଼ ଓ ପ୍ରସିଦ୍ଧ କୃଷ୍ଣା ଥିଲେ, ଯେଉଁମାନେ ଭାରତୀୟ ପ୍ରଶଂସକଙ୍କ ଟାର୍ଗେଟରେ ଥିଲେ। ଯଦି ସେହି ସମୟରେ ଏହି ଖେଳାଳିମାନେ ବସ୍ ବାହାରେ ପାଇଥାନ୍ତେ, ତେବେ ଭାରତୀୟ ପ୍ରଶଂସକମାନେ ଏହି ଖେଳାଳିଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତେ। ହଜାର ହଜାର ଲୋକଙ୍କ ଭିଡ଼ ଏହି ଖେଳାଳିଙ୍କ ବିରୋଧରେ ସ୍ଲୋଗାନ ଦେଉଥିଲେ। ସବୁଠାରୁ କ୍ରୋଧ ସୂର୍ଯ୍ୟକୁମାର ଯାଦବ ଏବଂ ପ୍ରସିଦ୍ଧ କୃଷ୍ଣାଙ୍କ ଉପରେ ପ୍ରଭାବିତ ହେବାକୁ ଲାଗିଥିଲା। କିଛି ପ୍ରଶଂସକ ଏପରିକି ବସ୍ ଉପରେ ପଥର ଫିଙ୍ଗିବା ମଧ୍ୟ ଆରମ୍ଭ କରିଥିଲେ। କେତେକ ବସ୍ ଚଢ଼ିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ ଏବଂ କିଛି ପ୍ରଶଂସକ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବସ୍ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆମର ଆର୍ମି ଯବାନଙ୍କୁ ସଲାମ। ପ୍ରଥମେ ପୋଲିସ ଫୋର୍ସ ଜନତାକୁ ଶାନ୍ତ କରି ଷ୍ଟାଡିୟମକୁ ନିୟନ୍ତ୍ରଣ କରିଥିଲେ। ଏହାପରେ ଆମର ପୋଲିସ କର୍ମଚାରୀମାନେ ଏହାକୁ ବୁଝାବୁଝି କରି ସମାଧାନ କଲେ ଏବଂ ଟିମ୍ ଇଣ୍ଡିଆ ବସ୍କୁ ସୁରକ୍ଷିତ ଭାବରେ ହୋଟେଲକୁ ନେଇଗଲେ। ଆସନ୍ତୁ, ଆପଣଙ୍କୁ କହିବାକୁ ଗଲେ ଯେ କୌଣସି ଖେଳାଳି ଆହତ ହୋଇନାହାନ୍ତି। ସମସ୍ତ ଖେଳାଳି ନିରାପଦାରେ ହୋଟେଲରେ ପହଞ୍ଚିଥିଲେ। କୌଣସି ଖେଳାଳି ଏପରିକି ସ୍କ୍ରାଚ୍ ମଧ୍ୟ ଭୋଗି ନଥିଲେ। କେବଳ ଆମର ପୋଲିସ ଫୋର୍ସ ଏବଂ ସେନା ହେତୁ ଟିମ୍ ଇଣ୍ଡିଆର ଖେଳାଳିମାନେ ନିରାପତ୍ତାରେ ପହଞ୍ଚିଥିଲେ। ଅନ୍ୟଥା ଏହି ଷ୍ଟାଡିୟମ ଏବଂ ହଜାର ହଜାର ଲୋକଙ୍କୁ ଶାନ୍ତ କରିବା ଅତ୍ୟନ୍ତ କଷ୍ଟକର ଥିଲା। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ରେ ଭାରତର ପରାଜୟର ସବୁଠାରୁ ବଡ଼ ଭିଲିଆନ କିଏ ଥିଲେ, ଆପଣଙ୍କୁ କ'ଣ ଲାଗୁଛି? ଏବଂ ଭାରତ ଟି-20ର ଚତୁର୍ଥ ମ୍ୟାଚ୍ ଯେତେବେଳେ ଅଷ୍ଟ୍ରେଲିଆ ସହିତ ଖେଳିବ, ତେବେ ସେହି ମ୍ୟାଚ୍ରେ ଭାରତ ସବୁଠାରୁ ଅଧିକ ସ୍କୋର କିଏ କରିବେ, ଆପଣଙ୍କୁ କ'ଣ ଲାଗୁଛି? ଏବଂ ଏହି ସିରିଜକୁ ଭାରତ ଜିତିବାକୁ ଯାଉଛି କି? ଆପଣଙ୍କ ମତ ନିହାତି ଭାବରେ ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।